ଦୁର୍ଘଟଣାର କାରଣ ହୋଇପାରେ ପଥ ସମ୍ମୋହନ। ଆଖି ପିଛୁଳାକେ ଚାଲିଯାଇପାରେ ଜୀବନ। ରାସ୍ତାରେ ଗଡୁଛି ଗାଡ଼ି, ଘଣ୍ଟା ଘଣ୍ଟା ଧରି ଶହ ଶହ କିଲୋମିଟର ଗାଡ଼ି ଚଳାଉଛନ୍ତି ଡ୍ରାଇଭର, କିନ୍ତୁ ହଠାତ୍ ହୋଇଯାଉଛି ଦୁର୍ଘଟଣା। ଗାଡ଼ି ବି ଠିକ୍ ଅଛି ଆଉ ରାସ୍ତା ବି ଭଲ ଅଛି, ଗାଡ଼ି ଚାଳକଙ୍କର ବି ଅନେକ ବର୍ଷର ଅଭିଜ୍ଞତା ରହିଛି, ତଥାପି ଦୁର୍ଘଟଣା ଘଟୁଛି। ଏହାର କାରଣ ଖୋଜିଲା ବେଳକୁ ସାମ୍ନାକୁ ଆସିଲା ପଥ ସମ୍ମୋହନ। ଏହି ଶବ୍ଦ ଅନେକଙ୍କ ପାଇଁ ନୂଆ ହୋଇପାରେ। ପଥ ସମ୍ମୋହନ ଏପରି ଏକ ମାନସିକ ଓ ଶାରୀରିକ ସ୍ଥିତି ଯାହା ସମ୍ପର୍କରେ ଅଧିକାଂଶ ଚାଳକ ସଚେତନ ନଥାନ୍ତି। ରାଜପଥ ଗୁଡ଼ିକରେ ପଥ ସମ୍ମୋହନ ପ୍ରାୟତଃ ରାତିରେ ଘଟିଥାଏ। ଚାଳକର ଆଖି ଖୋଲା ଥିଲେ ମଧ୍ୟ ମସ୍ତିଷ୍କ ଅବଚେତନ ଅବସ୍ଥାକୁ ଚାଲିଯାଇଥାଏ।
ତ ଆପଣ ବ୍ରେନ୍ ଏବେ ଅଟୋ ମୋଡ଼କୁ ପଳାଉଛି। ଅଟୋ ମୋଡ଼ ମାନେ ଆପଣ ଆଉ ଫୋକସ୍ କରୁନାହାନ୍ତି, ସେ ଚାଲିଛି, ଆସିଛି କେଉଁଠି ଗୋଟେ ଷ୍ଟପ୍ କରିବା କଥା ଷ୍ଟପ୍ କଲେ, କେଉଁଠି ସ୍ଲୋ କରିବା କଥା କଲେ, ଚାଲିଛି, କିନ୍ତୁ ଆପଣ କନସିୟସ୍ ନାହାନ୍ତି। ସବକନସିୟସ୍ ମାଇଣ୍ଡ ଏବେ ଡ୍ରାଇଭ୍ କରୁଛି। ବହୁତ ଟାଇମ୍ ଏମିତି ହୁଏ ଯେତେବେଳେ ଲୋକ ଥକିଯାଏ, ଏଗୁଡ଼ା ହୁଏ ଯେତେବେଳେ ଲୋକ ଆଉ ଆକ୍ଟିଭ୍ ନାହିଁ, ଆଉ ସେତେବେଳକୁ କ'ଣ ହୁଏ, ଆକ୍ସିଡେଣ୍ଟ ହେବା ଚାନ୍ସ ବେଶୀ ହେଇଯାଉଛି। ଆଉ ଜେନେରାଲି ଏଇଟା ରାତି 2ଟାରୁ 4ଟା ଭିତରେ ହୁଏ ବେଶୀ।
ପଥ ସମ୍ମୋହନରୁ ରକ୍ଷା ପାଇବା ପାଇଁ ଅଢ଼େଇ ଘଣ୍ଟା ଗାଡ଼ି ଚଳାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବା, ମୁହଁକୁ ଭଲ ଭାବେ ଧୋଇ ନେବା ଓ ଆବଶ୍ୟକ ପଡ଼ିଲେ ଚା ପିଇ କିଛି ସମୟ ଚଲାବୁଲା କରିବା ପରେ ପୁଣି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ପଥ ସମ୍ମୋହନର ଅର୍ଥ ବୁଝିନଥିଲେ ବି ସଜାଗ ହୋଇ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶର ଏହି ଦୁଇ ଡ୍ରାଇଭର।
एक आदमी का सो रहा है 2 घंटा 1 घंटा मैं चलाएगा, एक आदमी चलता है और फिर वो 1 घंटा 2 घंटा एक आदमी होने से चलेगा। वही
जब नींद आता है क्या करते हैं रास्ते में?
नींद आने तो साइड में खड़ा है, चाय की पीने से मुंह साफ करके चलाएगा।
ଆମେ ସେଫ୍ଟିରେ ନ ଗଲେ ହଇରାଣ ହେଉଛୁ, ଲାଷ୍ଟକୁ ଗାଡ଼ି ବି ଏବେ ମାଡ଼ ହେଉଛି, ଅଧିକାଂଶ ଆକ୍ସିଡେଣ୍ଟ ବି ହେଉଛି। ସେଟା ପାଇଁ ଗୋଟେ ସେଫ୍ଟି ଗୋଟେ ପାର୍କିଂ ହୁଅନ୍ତା ବୋଲେ ବି ଆହୁରି ଭଲ ଲାଗନ୍ତା। 2 ଘଣ୍ଟା 3 ଘଣ୍ଟା ପାଇଁ ଶୋଇଲୁ, ଭୋର ରାତି 4ଟାରୁ 5ଟାରୁ କୁହୁଡ଼ି ପ୍ରବଳ ହେଉଛି ନା, ସେଥିପାଇଁ ଯିବାର ଅଛି।
ଗାଡ଼ି ଚଳାଇ ଥକି ପଡ଼ିଲେ ଟିକେ ବିଶ୍ରାମ ନିଅନ୍ତୁ, କାରଣ ଏହି ବିଶ୍ରାମ ଆପଣଙ୍କ ଜୀବନ ବଞ୍ଚାଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।